ମାଳକାନାଗିରିର ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବରେ ସାମିଲ ହେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ରକ୍ଷାକରି ବିଦ୍ୟାଳୟରେ ପହଞ୍ଚିଥିଲେ ମନ୍ତ୍ରୀ। ଦଶମ ଶ୍ରେଣୀର ଛାତ୍ରୀମାନେ ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ଛାତ୍ରୀମାନେ ଖୁବ୍ ଆନନ୍ଦିତ ହେବା ସହ ଶିକ୍ଷାମନ୍ତ୍ରୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନାଙ୍କ ସହିତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀର ସମ୍ପର୍କ, ଭାଇଠାରୁ ଭଉଣୀଟି ଆଶା କରେ ଯେ ଜୀବନ ଯାକ ପାଇଁ ମୋ ଭାଇ ମୋ ପଛରେ ଠିଆ ହେଉ। ଏଇ ଯେଉଁ ମାନସିକତାକୁ ନେଇକରି ଆମେ ଦୀର୍ଘଦିନ ଧରିକି ଜାରି ଅଛି। ମୁଁ ପିଲାମାନଙ୍କୁ କେବଳ ଏତିକି କହିବି, ଆଗକୁ ଯିବା ପାଇଁ ତୁମେ ତୁମର ପ୍ରସ୍ତୁତି ଜାରି ରଖ ଏବଂ ସମୟକୁ ସଠିକ୍ ବିନିଯୋଗ କର।
ଆଜି ଆମ ସ୍କୁଲରେ ଶିକ୍ଷାମନ୍ତ୍ରୀ ଆସିଥିଲେ ତ ଆମକୁ ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ ସୌଭାଗ୍ୟର କଥା କି ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛୁ। ମିନିଷ୍ଟର କହିକି ଗଲେ କି ଆଗକୁ ଭଲ ପାଠ ପଢ଼ିବ ଆଉ ରେଜଲ୍ଟ କରିକି ଯିବ, ତ ଏଇ ତାଙ୍କ ଉପଦେଶକୁ ଆମେ ପାଳନ କରିକି ଆମେ ବି ଭଲ ରେଜଲ୍ଟ କରିବାକୁ ଚାହୁଁଛୁ।